ପ୍ରତିବର୍ଷ ପରି ଏବର୍ଷ ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡାସ୍ଥିତ ଜଳେଶ୍ୱର ଶୈବପୀଠରୁ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ କଳସ ଯାତ୍ରାର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହି କଳସ ଯାତ୍ରାରେ ମାଲକାନଗିରି ଜିଲ୍ଲାରେ ଏଡିଏମ୍ ଶ୍ରୀ ବେଦବର ପ୍ରଧାନ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲୁ, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ନରେଶ ଚନ୍ଦ୍ର ଶବର ଓ ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇଙ୍କ ସମେତ ସମସ୍ତ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ବିଭିନ୍ନ ସଂସ୍କୃତିର ପୁରୁଷ ମହିଳା ଭକ୍ତ କଳସ ଯାତ୍ରାରେ ସମାଗମ ଥିବା ଦେଖିବାକୁ ମିଳିଛି। ଏ ଅବସରରେ ମାଲ୍ୟବନ୍ତ ମହୋତ୍ସବ ପୋଷ୍ଟର ଓ ପ୍ରମୋ ସଙ୍ଗୀତକୁ ମଧ୍ୟ ଉନ୍ମୋଚନ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋରୁକୋଣ୍ଡା ସୁଜିତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ଶୈବପୀଠଠାରେ କଳସ ପୂଜନ ଓ କଳସ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସେଠାରୁ ଏକ ରଥରେ ସମସ୍ତ କଳସକୁ ସଦର ମହକୁମାସ୍ଥିତ ଭୈରବ ମନ୍ଦିରକୁ ଅଣାଯାଇଥିଲା। କଳସକୁ ପୂଜାର୍ଚ୍ଚନା କରି ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ କଳସଗୁଡ଼ିକୁ ରଖାଯାଇଛି। ଏ ଅବସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା ସମେତ ମହୋତ୍ସବ କମିଟିର ସଦସ୍ୟ ଉପସ୍ଥିତ ଥିଲେ।
ମାଲକାନଗିରିର ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତ ମହୋତ୍ସବ ପରିପ୍ରେକ୍ଷୀରେ କୋରୁକୋଣ୍ଡା ସ୍ଥିତ ଆମର ଜଳେଶ୍ୱର ବାବାଙ୍କର ଯୋଉ ଘାଟରୁ ଆମେ କଳସ ଯାତ୍ରା ଆରମ୍ଭ କରିଛୁ, ଜଳ ଉଠାଣ କରିଛୁ। ମାଲକାନଗିରିରେ ଆମର ଯୋଉ ଯାତ୍ରାଟା ଯୋଉ ଆରମ୍ଭ ହବ 13 ତାରିଖରୁ ଯୋଉ 17 ତାରିଖ ପର୍ଯ୍ୟନ୍ତ, ତା ପରିପ୍ରେକ୍ଷୀରେ ଆଜି ଆମର ଶୁଭ ଉଦ୍ଘାଟନ ହେଇଛି ଏବଂ ସେଠି 5 ଦିନ ବ୍ୟାପୀ ସେ ଯାତ୍ରାଟା ହବ। ଆଉ ଆଜି କଳସ ଯାତ୍ରା ଆମର ପହଞ୍ଚିଲା ପରେ ମାଲକାନଗିରି ଭୈରବ ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ନିଆହବ ଏବଂ ଜଗନ୍ନାଥ ମନ୍ଦିରରେ ସେଇଟା 13 ତାରିଖ ପର୍ଯ୍ୟନ୍ତ ରଖାହବ ଏବଂ 13 ତାରିଖରୁ ଆମେ ଡିଏନକେ ପଡ଼ିଆ ପର୍ଯ୍ୟନ୍ତ ମେନ୍ ପଡ଼ିଆକୁ ନେବୁ ଏବଂ ସେଠି 5 ଦିନ ବ୍ୟାପୀ 13ରୁ 17 ପର୍ଯ୍ୟନ୍ତ। ଏବଂ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମାଲକାନଗିରି ଆସନ୍ତୁ ଏବଂ ଏଇ ଯୋଉ ମହୋତ୍ସବର ମଜା ନିଅନ୍ତୁ।
ମାଲକାନଗିରି ଜିଲ୍ଲା ମାଲ୍ୟବନ୍ତ ମହୋତ୍ସବ ଶୁଭ ଉଦ୍ଘାଟନ ହେଲା। ଆଉ କୋରୁକୋଣ୍ଡା ବ୍ଲକର ଜଳେଶ୍ୱର ମନ୍ଦିର ପୀଠରୁ ଯୋଉ ଝରଣା ଯାଇଛି, ସେଇ ଝରଣାରୁ ଆଜି ଆମେ ମାନେ କଳସ ଯାତ୍ରାରେ ହଜାର ହଜାର ଶହ ଶହ ଆଜି ମାଲକାନଗିରି ବାସୀଙ୍କର ମେଳ ଏକତ୍ରିତ ହେଇ ସମସ୍ତେ ଆଚ୍ଛା ଆନନ୍ଦରେ ଗୋଟେ ଖୁସି ବାସିରେ ସମସ୍ତେ ମାନେ ଉପଭୋଗ କରୁଛନ୍ତି। ଆଜି ଯାତ୍ରା ହବ, ପୁଣି ଆସନ୍ତା 13 ତାରିଖ ଦିନ ଆମର ମାଲ୍ୟବନ୍ତ କାର୍ଯ୍ୟ ମାନେ ମାଲ୍ୟବନ୍ତ ମହୋତ୍ସବ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହବ। ସେଇ କାର୍ଯ୍ୟକ୍ରମରେ ବା ମହୋତ୍ସବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଲି ମାଲକାନଗିରି ଏମଏଲଏ ଏବଂ ମୁଁ ନିଜେ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ସହିତ ଆମେ ତିନି ଜଣ ମିଶି ନିମନ୍ତ୍ରଣ କରିଛୁ। ଆଉ ଉପମୁଖ୍ୟମନ୍ତ୍ରୀ ଆମର କେବି ସିଂଦେଓ, ଆମ ପ୍ରଭାତ ପରିଡ଼ା ମ୍ୟାଡାମ ଏବଂ ଆମର SC ST minister ଯିଏକି ନିତ୍ୟାନନ୍ଦ ଗୌଡ଼ ସାର୍ ମହୋଦୟ, ମାନ୍ୟଗଣ୍ୟ ବ୍ୟକ୍ତି। ଆଜି ଏଥର ଗୋଟେ 2024 ଗୋଟେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରାଯିବ ଏବଂ ଅଧିକରୁ ଅଧିକ ଲୋକ ଆଜି ଏ 2024 ମାଲ୍ୟବନ୍ତ ମହୋତ୍ସବରେ ଯୋଗ ଦେବେ ଏବଂ ମାନେ ଆସନ୍ତୁ, ମାଲକାନଗିରି ଜିଲ୍ଲା ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏବଂ ଏହାର ମୂଳ ଉଦ୍ଦେଶ୍ୟ ମାଲକାନଗିରି ଜିଲ୍ଲାରେ ଯୋଉ ଆଦିବାସୀ ପରମ୍ପରା ଯୋଉ ରହିଛି, ଆଦିବାସୀ ମାନେ ଯୋଉ 14 ଗୋଟି ଆଦିବାସୀ ଯୋଉ ଅଛନ୍ତି, ସେମାନଙ୍କର ଯୋଉ ପରମ୍ପରା ଯୋଉ ରହିଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଏଇ ଯୋଉ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।